ହେଉଛି ସେଇ ପିପିଲି ଅଞ୍ଚଳ। ଏଇ ପିପିଲିରେ ଏବେ ଆରମ୍ଭ ହୋଇଯାଇଛି 2021 ସାଧାରଣ ଉପନିର୍ବାଚନ। ଏହି ନିର୍ବାଚନରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଯିଏକି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର। ବାପାଙ୍କ ପଦାନୁସରଣ କରି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ସରକାରଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ପିପିଲି ଦେଲାଙ୍ଗ ଉପନିର୍ବାଚନ 2021। ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକ ପ୍ରାର୍ଥୀପତ୍ର କରିବା ପରେ ଘରକୁ ଘର ବୁଲି ଭୋଟ ପାଇବା ନିମନ୍ତେ ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ନିଜର ଉପସ୍ଥିତି ଜାହିର କରିବା ପାଇଁ ଜୋରଦାର ଉଦ୍ୟମ କରିଥିବା ବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ତେଇଶପୁର ପଞ୍ଚାୟତର ସାନ ସରଗାଇଲୋ ମହାରଥୀ ମାର୍ଗରେ ଥିବା ଅଧିଷ୍ଠାତ୍ରୀ ମା କ୍ଷେତ୍ରପାଳୀଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରି ପିପିଲି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପଦାଙ୍କ ଅନୁସରଣ କରି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ନେଇ ଆଗ ମାଟି ତାପରେ ମହାରଥୀ କହିଥିବା ସୂଚନା ମିଳିଛି। ନିର୍ବାଚନ ମଣ୍ଡଳୀରେ ବିକାଶର ଗାଥା ଦଳ କହୁଥିବା ବେଳେ ଆଜି ମଧ୍ୟ ଦେଖିବାକୁ ମିଳିଛି ସମସ୍ୟା ବହୁଳ ଅଭିଯୋଗ। ତେବେ ଏଠାରେ ବିଜେଡ଼ି ବିଜେପି ମଧ୍ୟରେ ଲଢ଼େଇ ଜୋରଦାର ରହିବାର ସମ୍ଭାବନା ରହିଥିବା ଜଣାଯାଏ।
କିନ୍ତୁ ଏମିତି କହିବେ, ଦବେଇକିରି ଯିବେ, ସେଇଟା ଭୁଲ ଧାରଣା। ଏ ଯିଏ 5 ଟଙ୍କା ବର୍ତ୍ତମାନ ପାଉଛନ୍ତି ସେଇମାନେ କହିବେ, କିନ୍ତୁ ଆଜ୍ଞା କାହାକୁ ହାତ ବତେଇବୁନି, କିନ୍ତୁ ଆମେ ଦେଖିବୁ ପରଫେକ୍ଟ କାମ। ସେ କାମ ଯେ 25 ବର୍ଷ ଭିତରେ ଏବେ ତ ବର୍ତ୍ତମାନ କିଏ ନା ପ୍ରଦୀପ ମହାରଥୀ ମରିଗଲେ, କିନ୍ତୁ କହି କହି କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କିଛି ପୂରଣ କରିପାରିଲେନି। ତାଙ୍କ ପୁଅ କହୁଛନ୍ତି ମୁଁ କରିବି।
ଇଲେକ୍ସନ୍ ଆଇଲେ ସବୁ ନେତାମାନେ ଆସନ୍ତି, ସମସ୍ତେ କୁହନ୍ତି ଏସା କରିଦେବୁ, ତେସା କରିଦେବୁ, ସେସା କରିଦେବୁ, କିନ୍ତୁ ସମସ୍ୟା ବହୁତ କିଛି ଅଛି ଯେଉଁଟାକି ଏପର୍ଯ୍ୟନ୍ତ ବି ସମସ୍ୟା କିଛି ପୂରଣ ହେଇନି। କିଛିଟା ହେଇଛି, କିଛିଟା ହେଇନି। ଯାହା ବି ହେଉ, ବିଜେପି ବିଜେଡ଼ି ଯେଉଁଟା।
ନାଁ ହେଉଛି ଦେବାଶିଷ ଦାସ। ମୁଁ ଗୋଟେ ପିପିଲିର ମୁଁ ଜଣେ ହେଲା ଭୋଟର। ମୁଁ ମୋ ଜୀବନ କାଳ ଭିତରେ ତିନୋଟି ବିଧାନସଭା ନିର୍ବାଚନରେ ଭୋଟ ଦେଇସାରିଲିଣି। ତ ମୁଁ ଏଇ ତିନୋଟି ନିର୍ବାଚନ ମୋ ଅଭିଜ୍ଞତାରୁ ମୁଁ ଯାହା ଜାଣୁଛି, ଆମର ଏଠା ବାସିନ୍ଦାଙ୍କର ନେତାଙ୍କ କଥା, ନେତା ତ ଅନେକ କଥା କହିବେ।